ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ବୋଲିଂ ପ୍ରାକ୍ଟିସ କରିଛନ୍ତି ବିରାଟ କୋହଲି। ଯେତେବେଳେ ବି ଖେଳାଳିଙ୍କ ଫିଟନେସ୍ କଥା ଉଠେ, ବିରାଟ କୋହଲିଙ୍କ ନାମ ସର୍ବପ୍ରଥମେ ଆସେ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ ଆରମ୍ଭ ହେବା ପୂର୍ବରୁ ବିରାଟ କୋହଲିଙ୍କ ନୂଆ ରୂପ ଦେଖିବାକୁ ମିଳିଛି। ବିରାଟ କୋହଲି ପ୍ରାୟ 30 ମିନିଟ୍ ହେବ ନେଟ୍ସରେ ବୋଲିଂ ପ୍ରାକ୍ଟିସ କରିଛନ୍ତି। ଆପଣଙ୍କର ମନେଥିବ, ଦୀର୍ଘ ଦିନ ପରେ ଏସିଆ କପ୍ରେ ଚମତ୍କାର ଖେଳ ପ୍ରଦର୍ଶନ କରି ସେ ଫର୍ମକୁ ଫେରିଥିଲେ। ବିରାଟ କୋହଲିଙ୍କୁ ଏସିଆ କପ୍ରେ ହଂକଂ ବିପକ୍ଷ ମ୍ୟାଚରେ ବୋଲିଂ କରୁଥିବାର ଦେଖିବାକୁ ମିଳିଥିଲା। କୋହଲି ମାତ୍ର ଗୋଟିଏ ଓଭର ବୋଲିଂ କରି 6 ରନ୍ ଖର୍ଚ୍ଚ କରିଥିଲେ। ବିରାଟ କୋହଲିଙ୍କୁ ପ୍ରାୟ 6 ବର୍ଷ ପରେ ଏସିଆ କପ୍ରେ ବୋଲିଂ କରୁଥିବାର ଦେଖିବାକୁ ମିଳିଥିଲା। କୋହଲି ଶେଷ ଥର ପାଇଁ 2016 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବୋଲିଂ କରିଥିଲେ। ସେହି ମ୍ୟାଚରେ କୋହଲି 1.4 ଓଭର ବୋଲିଂ କରି 15 ରନ୍ ଖର୍ଚ୍ଚ କରିବା ସହିତ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ।